ତ ନାଳୁ ମାନେ ତମମାନେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ। ତ ଆଜିର ଗୋଟେ ଯୋଉମାନେ ସବୁ ଅଛନ୍ତି, ତାଙ୍କୁ ଦେଖିଲା ପରେ ତମମାନେ କହିବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ବିନା ଡେରିରେ। ଆମେ ଯେମିତି ଗୋଲାପ ଗଛରେ ନଥାଏ ଫଳ, କଦଳୀ ଗଛରେ ନଥାଏ ଡାଳ, ସେମିତି ଆଜିକାଲି ବାହାଘର ଆଉ ବାହାଘର ନୁହେଁ, ହେଇସାରିଲାଣି ପିଲାଙ୍କ ଖେଳ। ଆବେ ସତରେ ଆଜିକାଲି ବାହାଘର ବାହାଘର ହିଁ ନାହିଁ, ଛୁଆଙ୍କ ଖେଳ ହେଇସାରିଲାଣି। ମାନେ ଏମିତିଆ ଖେଳ ଯେ ଏଠି ରିଲ୍ସ ରେ ହିଁ ହାତ ଉଠି ପଡୁଛି, ରିଲ୍ସ ରେ ହିଁ ମ୍ୟାରେଜ ହଉଛି, ରିଲ୍ସ ରେ ହିଁ ରିସେପସନ ହଉଛି, ଆଉ ରିଲ୍ସ ରେ ହିଁ ହନିମୁନ। ଆଉ ଏଇ ସବୁ କାରଣ ପାଇଁ ମ୍ୟାରେଜ ପରେ କଣ ସବୁ ଘଟୁଛି, ତମେ ସବୁ ନ୍ୟୁଜରେ ଶୁଣୁଥିବ। ତାପରେ ଆଜିକାଲି ପିଲାମାନଙ୍କର ଗୋଟିଏ ସ୍ୱପ୍ନ, ଆଉ ସେଟା ହେଲା ମ୍ୟାରେଜ। ଆଉ ଥରେ ମ୍ୟାରେଜ ହେଇସାରିଲା ପରେ ଆରମ୍ଭ ହେଇଯାଏ ନିବା ନିବି ହରକତ।
समझ रहे हो?
ଏଇମାନଙ୍କୁ ଭଲ ପାଇବେ, ଲାଇଫରେ ଖୁସି ରହିବେ। ଟୋକା ପ୍ରେମ କରିବ, ଲାଇଫରେ ସବୁ ଦିନେ ପସ୍ତେଇବ।
ଆବେ ସାଂଘାତିକ, ଏଟା ସାଂଘାତିକ ରୋଗର ପରିଣାମ। ଆବେ ମାନେ ଶୀଘ୍ର ନେଇକି ଟ୍ରିଟମେଣ୍ଟ କର ବେ, ନହେଲେ ମାନେ ବେଶୀ ଦିନ ନୁହଁ। ଆବେ ଗୋଟେ ପାଗଳାମିର ସୀମା ଥାଏ, କିନ୍ତୁ ଆମେ ଶେଷ ବି ଭୁଲି ଯାଉଛନ୍ତି। ଆବେ ଭୁଲି ଯାଇନି କେମିତି? ଏମାନଙ୍କ ପାଇଁ ଏଟା ଗୋଟେ କଣ୍ଟେଣ୍ଟ। ଆବେ କଣ୍ଟେଣ୍ଟ, ଆବେ ସେଭେନ, ଆବେ ଥାଲା ରିଜନ। ଆବେ ଏକ କଥା, ରିଲର ମାନଙ୍କର ଚେହେରା ଦେଖିଲେ ହେପାଟାଇଟିସ୍ ହେଇଯାଏ। ତାପରେ ଏମାନେ ରିଲ୍ସ ମତେ ଲାଗୁଛି କିଛି ଭ୍ୟାକ୍ସିନ ନେଇଦବ।
मत करो, रहने दो।
ଏ ରିଲ୍ସ ବାଲି, ରିଲ୍ସ ବାଲି, ରିଲ୍ସ ତୋର ଚୋଖା, ଦିନକୁ ଥରେ ନ ଦେଖିଲେ ମନଟା ଲାଗେ ଫିକା। ଆବେ ମାନେ ଏମିତି ଟାଇପର ରିଲର ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗରେ ଲେଖା ହେଇଛି, "I am a reeler." ଆବେ ମାନେ ରିଲ୍ସ ର ଏକ୍ସପ୍ରେସନ ତାଙ୍କ ଆଖିରୁ ବାହାରେନି, ମାନେ ବିଭିନ୍ନ ଜାଗାରୁ ବାହାରେ।
अच्छा।
ଆଉ ସେଇ ଭିନ୍ନ ଭିନ୍ନ ସ୍ଥାନ ହିଁ ଏମାନଙ୍କୁ ଆଗକୁ ଆଗକୁ ପ୍ରସ୍ଥାନ କରେ। ଆବେ ତମେ ବିଶ୍ୱାସ କରିବନି, ଏଇଭଳିଆ କିଛି ଆଖିଟାର କ୍ରିଏଟର ମାନେ ସକ୍ସେସ ପାଇବା ପାଇଁ କେତେ ରାତି ଅନିଦ୍ରା ହେଇଛନ୍ତି।
तू समझा?
ଦେଖ, ମୁଁ ବାରମ୍ବାର କହୁଛି ଆଉ ଏବେ ବି କହୁଛି, ରିଲ୍ସ କୁ ମୁଁ ଘୃଣା କରେନି ଆଉ ରିଲର ମାନେ ବି ମୋର ଶତ୍ରୁ ନୁହଁ।
ये क्या सुन रहा हूँ मैं?
ପର୍ସନାଲି କହୁଛି, ମୁଁ ରିଲ୍ସ କୁ ବହୁତ ଭଲ ପାଏ। ରିଲ୍ସ ଟା ଏମିତି ରିଲ୍ସ ହବା ଦରକାର ଯୋଉଥିରେ ରେସପେକ୍ଟ ମିଳୁଥିବ, ନା କି ହେଟ୍। କିନ୍ତୁ ସୋସିଆଲ ମିଡିଆରେ ଏମିତି କିଛି କ୍ରିଏଟର ଅଛନ୍ତି ଯୋଉମାନେ କଣ୍ଟେଣ୍ଟ ନା ଖାଲି କରପସନ କରୁଛନ୍ତି। ଆବେ କରପସନ ମାନେ ଟଙ୍କା ପଇସା ନୁହଁ, ଆମ କଲଚର, ଆମ ସଂସ୍କାରର।
जनता माफ नहीं करेगी।
ଆଉ ଦେଖ, ଏଇଭଳି ବଡ ବଡ ଆଇଟମ ଗାଲ ଡ୍ୟାନ୍ସର ମାନେ ଏଇ ଫିଲ୍ଡକୁ ଆସୁଛନ୍ତି, ଆସିକି ବି ସୁଧୁରି ହେଇଛନ୍ତି, କିନ୍ତୁ ଏମାନେ ନୋ ଚେଞ୍ଜେସ୍।
मगर क्यों?
ଆଉ ତମେ ଭାଇରାଲ ହବା ଚକ୍କରରେ ରାସ୍ତା ଥରେ ଯେ ପାଦ ରଖିଛି, ସେ ଆଉ କେବେ ବି ନର୍ମାଲ ଦୁନିଆକୁ ଫେରି ପାରିନି। ଆବେ ମାନେ ବୟସ ବଢୁଛି କିନ୍ତୁ ମ୍ୟାଚୁରିଟି। ଆବେ ଏଇ ସବୁ ଗୀତର ଠୁମକା ଲଗେଇବା ଛଡା ଆଉ କଣ ଦୁନିଆରେ କିଛି କଣ୍ଟେଣ୍ଟ ନାହିଁ?
नहीं।
ଆବେ ଗୋଟେ ତ ମୁଁ ବୁଝିପାରେନି, ମାନେ ରିଲ୍ସ ବନେଇଲା ବେଳେ ମାନେ ଡ୍ରେସ ବୋଧେ ଅନ୍ୟାୟ କଣ ପାଇଁ କରନ୍ତି?
मैं गरीब हूँ।
ଆବେ ନାଳୁ ମାନେ ଲୁକ୍ ଦେଇକି ଭାଇ ଆଟ୍ରାକ୍ଟ ହବନି, କାରଣ ଆମ ଲୁକ୍ ଭାରି ହେଭି, ଲୁକ୍ ବେବି ହେଭି ଲାଗେଲା ତ ଭାଇ। ମାନେ ମୁଁ ବୁଝିପାରେନି, ମାନେ ଏତେ କନଫିଡେନ୍ସ ଆଣନ୍ତି କୋଉଠୁ ବେ? କାରଣ ଆମ ରିଲ୍ସ ନା ଡ୍ୟାନ୍ସ ଥାଏ ନା ଲିପ୍ ସିଙ୍କ୍ ଥାଏ, ଖାଲି ଗୋଟେ ଜିନିଷ ଥାଏ, ଆଉ ସେଟା ବି ଆମ ନାଳୁ ମାନେ ଆଜି ଭିଡ଼ିଓ ଥିଲା ଏତିକି। ତ ସବୁବେଳେ କହି ଆଜି ଭିଡ଼ିଓ କାହା ପର୍ସନାଲ ନଥିଲା ବା ସୋସିଆଲ ମେସେଜ ଆଉ ଏଣ୍ଟରଟେନମେଣ୍ଟ। ତ ରହୁଛି, ପୁଣି ଗୋଟେ ଦେଖା ହବ। ଟାଟା।